ଦର୍ଶକ ବନ୍ଧୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ଗୋଟେ ଦେଶୀ ଟ୍ରିକ୍ଟେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ ଟ୍ରିକ୍ରେ କି ଆପଣ ନିଜର ଧାନରେ ଆପଣ ମାଟିଆ ଗୁଣି ଚକଡ଼ା ଲାଗି ନେଇପାରେ କି ଧାନ ପଡ଼ି ନେଇ ଯାଇପାରେ। ଇଟା ହଉଛି ଏଇ ଟ୍ରିକ୍ର ଗୋଟେ ବିନ୍ ପଇସିଆ ଟ୍ରିକ୍ ହେ, ଆର୍ ଇଟା ପୁରା ପିଓର ଦେଶୀ ଟ୍ରିକ୍ ହେ। ଇଟାକେ ଆପଣ ଆପ୍ଲାଏ କରିପାରିବେ। ଦେଖୁନ୍, ଇଟା ଯଦି ଆପଣ କରୁଛନ୍ ବୋଇଲେ ଧାନ ପଡ଼ି ନେଇପାରେ। ଆପଣଙ୍କର ଛଟା ବୁନା କରୁଥିଲେ ଯେନ୍ସି ବି ଜିନିଷ ଆପଣ ବୁନବେ ସୁବିଧା ହେବା, ତାର ବାହାରେ ମାଟିଆ ଗୁଣି ଆପଣଙ୍କର ଲାଗି ନେଇପାରେ। କାଣା ସେ ଟ୍ରିକ୍, କେନ୍ତା କରି କରବେ, କେନ୍ ସମୟାକେ କରବେ, କେନ୍ କେନ୍ଟା ସବୁ ଆୟ ଉପରେ ରହିଛେ, ପୁରା ଡିଟେଲ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଚାଷ ରିଲେଟେଡ୍ ବହୁତ ଭିଡ଼ିଓ ମାନେ ସବୁ ଆମେ ଛାଡ଼ିଥିଲେ ଯାଉଛୁ। ଆସୁନ୍ ପୁରା ଡିଟେଲ ଜାନମା କାଣା ସେ ଟ୍ରିକ୍ ହେ। ଦେଖୁନ୍, ଏ ପୁରା ଏଇ କ୍ଷେତ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ଇନେ ଯେନ୍ ଗୋଟେ ଲାଇନିଂଟେ ଆପଣ ଇ ମୁଡ଼ସୁରୁ ସେ ମୁଡ଼ସା ଆପଣ ଦେଖିପାରୁଛନ୍। ଦେଖୁନ୍, ଇଟା ହଉଛେ ସେ ଟ୍ରିକ୍। ଆପଣଙ୍କର ଧାନ ଯେନ୍ ସମୟାକେ ଧାନ ବାହାରି ଆସବା, ଇ ସମୟାକେ ଯଦି ଲାଗବା ବୋଇଲେ କେନ୍ସିଟା ବୋଇଲେ ମାଟିଆ ଗୁଣି ହିଁ ଲାଗବା। ଇଟା ହେଲା ଗୋଟେ ତାମାନେ ବଡ଼ ରୋଗଟେ ଲାଗବାର ବେଶୀ ଭୟ ଥିସି। ଆର୍ ଗୋଟିଏ ହେଲା କି ମାନେ ଧାନ ପଡ଼ିଯିବା ଗୋଟେ ଅସୁବିଧା ଆସି। ଇ ଦୁଇଟାକେ କରବାର୍ ଲାଗି ଆପଣ ଏନ୍ତା ପୁରା ଲାଇନିଂ କାଟିଦେବେ, ବାଉଁଶ ବାଡ଼ି ଗୋଟେ ଧରବେ ଆର୍ ପୁରା ଇ ମୁଡ଼ସୁ ସେ ମୁଡ଼ସା 10-10 ମିଟର କି 15-15 20-20 ମିଟରରେ ଏନ୍ତା ଭାଙ୍ଗତେଲ ଭାଙ୍ଗତେଲ ଯିବେ। ଦେଖୁନ୍, ଏଇଟା ପୁରା ଏଇଟା ଭଙ୍ଗା ହେଇছে, ପୁରା ଦୁହି ସାଇଡ଼୍କେ ପୁରା ଭାଙ୍ଗିଦେବେ, ପୁରା ଇ ମୁଡ଼ସୁ ସେ ମୁଡ଼ସା ପୁରା ଲାଇନିଂ ହେଇଯିବା ପୁରା। ଏଇଟାକେ ଆମର ଦେଶୀ ହିସାବରେ ହୁରି ବୋଲିକିରି କହୁଛନ୍। ଏଇଟାକେ ଆପଣ ହୁରି ମାରିଦେବେ ବୋଇଲେ ଧରୁନ୍ ଆପଣ ଛଟା ବୁନା କରବାର୍ ଲାଗି ଯାଉଛନ୍, ମାନେ ଧରୁନ୍ ଛଟା ବୁନା କଲା ବେଲକେ ବି ଆପଣ ଧାନ ନଷ୍ଟ ହେଇ ନାଇଁ ପାରେ। ସେଥିର୍ଲାଗି ପହଲା ସମୟରୁ ଆପଣ ପ୍ରତି 10-15 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଲାଇନ୍ ଯଦି ଗ୍ୟାପ୍ ଛାଡ଼ିଥିବେ ବୋଇଲେ ଆର୍ ଟିକେ ସୁବିଧା ଅଛି। ସେଟା ଯଦି ଆପଣ କରିଛନ୍, ଇଟା ଆପଣଙ୍କୁ ଆର୍ କରବାକେ ନାଇଁ ପଡ଼େ। ନେ ହେଲେ କାଣା ହେବା ଦେଖୁନ୍, ଇଟା ଯେନ୍ ଇ ଯେନ୍ ଚାଷରେ ଦେଖୁନ୍, ଇଟା କେନ୍ ସମୟକେ ଧାନ ଯେତେବେଲକେ ଆପଣଙ୍କର ଗର୍ଭଣା ହେବା ବାହାରଲା ସମୟକେ ତାର ଆଗରୁ ବି ଆପଣ କରିପାରିବେ। ଇଟାକେ ଜହ ପ୍ରେସର ନେଇ କରିକିରି କମ୍ କମ୍ ହିସାବେ କମ୍ ପ୍ରେସରରେ ଇଟା ମାନେ ପୁରା ଏନ୍ତା ଲାଇନିଂ ମାନେ ସବୁ କାଟତେଲ କାଟତେଲ ପଲାବେ। ଏ ଦେଖୁନ୍, ଗୋଟେ କ୍ଷେତ୍ର ଏଇଟା ପୁରା ଧାନ ବାହାରି ଆସିଲାନ, ଆଉ ଆମେ ଲାଇନିଂ ସବୁ ଦେଖାଉଛୁ। ଇ ହିସାବେ ଦର୍ଶକ ବନ୍ଧୁ, ଆପଣ ଯେନ୍ସି ଜାଗାରେ ପୁରା ଧାନ ହେଇ ଆସିଲାନ ଆର୍ ଧାନ ପୁରା ହେଇଯିବାର ଆପଣ ଦେଖୁଛନ୍ ବୋଇଲେ ଯଦି ଲାଗ୍ବା ବୋଇଲେ ମାଟିଆ ଗୁଣି ହିଁ ଲାଗ୍ବା, ଯେନ୍ଟାକି ଚକଡ଼ା ଚକଡ଼ା ସବୁଆଡ଼େ ଲାଗିଗଲେ କେତନେ କେତେ ପୁରା ଧାନ ସବୁ ଲୁସ୍କା ନେଇଯାଏସି। ଦେଖୁନ୍, ଇଟା କରିଦେଲେ କାଣା ହେବା, ଆପଣ ପୁରା ପବନ ଏୟାର ସାର୍କୁଲେସନ୍ ଧାନର ପୁରା ବଢ଼ିଆ ହିସାବରେ ହେଇଯିବା। ଆଉ ଦେଖୁନ୍, ଇ ମୁଡ଼ସୁ ସେ ମୁଡ଼ସା ପୁରା ଏଇଟା ଭଙ୍ଗା ହେଇଛି, ମାନେ ପୁରା ପବନ ଆର୍ ଆଲୋକ ଠିକ୍ ହିସାବରେ ପାଇଲା ବେଲେ ଚକଡ଼ା କେତେବେଲେ ବି ଲାଗି ନାଇଁ ପାରେ। ଆର୍ ଇଆଡ଼ୁ ସିଆଡ଼ୁ ଯଦି ଆପଣ ଦୁଇ ଆଡ଼ୁ ଭାଙ୍ଗି ଭାଙ୍ଗି ଦେଇକିରି ସମାନ କରିକିରି ଯଦି ଆପଣ ରଖି ଦଉଛନ୍ ବୋଇଲେ ଦେଖୁନ୍, ଆପଣ ଇ ଭିତରେ ଛଟା ବୁନା କଲା ବେଲକେ ଆପଣଙ୍କୁ ସୁବିଧା ହେବା, ଟିଆସି ହଉ ମୁଗ ହଉ ଚନା ହଉ ବୁନବାରଟା ଆପଣଙ୍କୁ କେତେ ନା କେତେ ସୁବିଧା ହେବା, ଧାନ ନଷ୍ଟ ନାଇଁ ହୁଏ। କେନ୍ସି ଉଷ କଷା ବି ଯଦି ଆପଣ ମାରବେ ବୋଇଲେ ବି କିଛି ଅସୁବିଧା ନାଇଁ ହୁଏ। ଏଇଟା ବିନା ପଇସାର ଉଷ, ଏଥିରେ ଆପଣଙ୍କୁ କିଛି ପଇସା ଦେବାକେ ନାଇଁ ପଡ଼େ। ସିଧା ଆପଣ ହୁରି ମାନେ ମାରିଦେବେ 15 ମାନେ 10 ମିଟର 15 ମିଟର ଏନ୍ତା ଗୋଟେ ଆଭାରେଜ ହିସାବ କରିକରି ନିଜର ଜମିକେ ଦେଖିକିରି ଆପଣ ହୁରି ମାରିପାରିବେ। ଇ ହିସାବ ଯଦି ଆପଣ କରୁଛନ୍, ଆପଣ ଚକଡ଼ା ଲାଗି ନେଇପାରେ କି ଧାନ କେତେବେଳେ ପଡ଼ି ନେଇପାରେ, କୌଣସି ଅସୁବିଧା ନାଇଁ ହୁଏ। ନିହାତି ନିଜର ଚାଷ ଜମିରେ ଏଇଟାକେ ଉପଯୋଗ କରିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।